ବିଜେପୁର ଉପନିର୍ବାଚନର ମତଦାନର ସମୟ ଯେତିକି ପାଖେଇ ଆସୁଛି, 24 ତାରିଖ ମତଦାନର ଯେଉଁ ସମୟ ରହିଛି, ତା ପୂର୍ବରୁ ପ୍ରତ୍ୟେକ ରାଜନୈତିକ ଦଳ ନିଜ ନିଜର ଶକ୍ତି ପ୍ରଦର୍ଶନରେ ବ୍ୟସ୍ତ ଅଛନ୍ତି। ଆଜି ବିଜୁ ଜନତା ଦଳର ଷ୍ଟାର କ୍ୟାମ୍ପେନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କରିବାକୁ ଆସୁଛନ୍ତି ବରପାଲି। ପ୍ରଥମ ଜନସଭା ରହିଛି। ଆମ ସହିତ ଦେବେଶ ଆଚାର୍ଯ୍ୟ ଅଛନ୍ତି, ଅଧିକ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଆପଣଙ୍କର ଟ୍ରମ୍ପ କାର୍ଡ ଆଜି ସାମ୍ନାକୁ ଆସୁଛନ୍ତି, ଇଏ ପ୍ରକୃତିରେ କେତେ ଲାଭଦାୟୀ ହେଉଛି ଆପଣଙ୍କ ଦଳ ପାଇଁ?
ନିଶ୍ଚିତ ଭାବରେ ଆମର ଦଳର ସଭାପତି, ଆମର ରାଜ୍ୟର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଆସିବେ, ଲୋକଙ୍କୁ ବାର୍ତ୍ତା ଦେବେ ଆଗାମୀ ଉପନିର୍ବାଚନ ସକାଶେ। ନିଶ୍ଚିତ ଭାବରେ ଆମକୁ ବହୁତ କାମରେ ଆସିବ ଏଇଟା ନିର୍ବାଚନ ପାଇଁ।
ସାର୍, ଆପଣ ସ୍ଥାନୀୟ ବିଧାୟକ, କିଛି ଚିତ୍ର ଆପଣ ଦେଖୁଛନ୍ତି ବରଗଡ଼ ଜିଲ୍ଲାର ଏବଂ ବିଜେପୁର ଉପନିର୍ବାଚନ ସଂକ୍ରାନ୍ତୀୟ ଯେଉଁ ତମାମ ଦିଗକୁ ନେଇ ବିଶ୍ଳେଷଣ କରାଯାଉଛି, କୁହାଯାଉଛି ବିଜୁ ଜନତା ଦଳ ପାଇଁ କିଛି ଆହ୍ୱାନ ରହିଛି ବିଜେପୁର ଉପନିର୍ବାଚନ?
ନିଶ୍ଚିତ ଭାବରେ ଆହ୍ୱାନ ରହିଛି। ବହୁତ ଦିନ ହେଲା ଏ ଅଞ୍ଚଳରେ ବିରୋଧୀ ଦଳର ବିଧାୟକ ଥିଲେ, ବହୁତ ଡେଭଲପମେଣ୍ଟ ହେଇନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଘୋଷଣା କରିଛନ୍ତି, ବହୁତ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଏଇ ଡେଭଲପମେଣ୍ଟ କାର୍ଯ୍ୟକୁ ନେଇକରି ଆମେ ଲୋକଙ୍କର ସାମ୍ନାକୁ ଯାଉଛୁ। ଏଟାକୁ କିଭଳି ଭାବରେ ତ୍ୱରାନ୍ୱିତ କରିକିରି ଲୋକଙ୍କୁ ଦେବୁ ଡେଭଲପମେଣ୍ଟ କରିକି ଏ ଅଞ୍ଚଳର, ସେଥିପାଇଁ ଲୋକଙ୍କର ଆମ ପ୍ରତି ଆଗ୍ରହ ରହିଛି।
ସାର୍, ମୁଦ୍ଦା କ'ଣ, ଯେଉଁ ମୁଦ୍ଦା ଉପରେ ପ୍ରକୃତରେ ବିଜେପୁରବାସୀ ଭୋଟ ଦେବାକୁ ଯାଉଛନ୍ତି?
Development is the main issue. Development.
ଚାଷୀ, ଚାଷ ଆଉ ବୁଣାକାର ପ୍ରସଙ୍ଗ ଆମେ ଯେତେବେଳେ ଲୋକମାନଙ୍କ ସହିତ ଆଲୋଚନା କରୁଛୁ, ଲୋକମାନେ କହୁଛନ୍ତି ଚାଷର କଥା ଉଠାଉଛନ୍ତି, ଲୋକମାନେ ବୁଣାକାର ପ୍ରସଙ୍ଗ ମଧ୍ୟ ଉଠାଉଛନ୍ତି। ଏଇ ଦୁଇଟି ଦୃଶ୍ୟପଟକୁ ଯଦି ବିଶ୍ଳେଷଣ କରାଯାଏ, ଗୋଟିଏ ରାଜ୍ୟର କଥା, ଗୋଟିଏ କେନ୍ଦ୍ରର କଥା, ଏଇ ଦୃଶ୍ୟପଟରେ ଆପଣଙ୍କ ଦଳ ପାଇଁ କିଛି ଚ୍ୟାଲେଞ୍ଜ ରହିଛି?
ନାଇଁ, ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ତ ରହିଛି। ଡେଭଲପମେଣ୍ଟଟା ହେଉଛି ଚାଷର ଡେଭଲପମେଣ୍ଟ କେମିତି ହେବ ଏ ଅଞ୍ଚଳରେ, ଏବଂ ବୁଣକାରମାନଙ୍କର ଯାହା ସମସ୍ୟା ରହିଛି, ଯାହା କେନ୍ଦ୍ର ସରକାର ବୁଣକାରମାନଙ୍କର ସୂତା ଉପରେ, ରଙ୍ଗ ଉପରେ GST ବସେଇଲେ, ସେଇଟା ତ କେନ୍ଦ୍ର ସରକାର ଯେଉଁ ହିସାବରେ ଆମକୁ ଅତ୍ୟାଚାର କରିଛନ୍ତି ବୁଣକାର ଭାଇମାନଙ୍କୁ, ସେଇଟା ଆମେ ଲୋକଙ୍କୁ ବୁଝାଉଛୁ।
ଏ ପ୍ରସଙ୍ଗ ଲୋକ ବୁଝିପାରୁଛନ୍ତି?
ହଁ, ନିଶ୍ଚିତ ଭାବରେ ବୁଝୁଛନ୍ତି।
ଓକେ, ଆମ ସହିତ ପଦ୍ମନାଭ ବେହେରା ଯୋଗ ଦେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଏଇ ପୁରା ନିର୍ବାଚନ ପ୍ରଚାର ଭିତରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ନେଇ ଦଳ ଆଜି ସାମ୍ନାକୁ ଆସୁଛି, କିଛି ଏଭଳି ଆହ୍ୱାନ ରହିଛି ଯାହା ଦଳ ସାମ୍ନାରେ ଚ୍ୟାଲେଞ୍ଜ ସୃଷ୍ଟି କରିବ ଯେତେବେଳେ 24 ତାରିଖ ମତଦାନ ହେବ?
କୌଣସି ଚ୍ୟାଲେଞ୍ଜ ନାହିଁ। 24 ତାରିଖ ତ ଅଲରେଡ଼ି ଲୋକ ମାଇଣ୍ଡ ମେକଅପ୍ କରିସାରିଲେଣି ଯେ ବିଜୁ ଜନତା ଦଳକୁ ହିଁ ଭୋଟ ଦେବେ। ଏବଂ ବିକାଶ କଥା ଯେଉଁ ପ୍ରଶ୍ନ ଉଠୁଛି ଆଜି, ବିକାଶ ଯଦି ଯିଏ କରିଥିବ ଏ ରାଜ୍ୟରେ ବୋଲେ ନବୀନ ବାବୁ ହିଁ ବିକାଶ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଯେଉଁମାନେ ଅନ୍ୟ ଆଲୋଚନା କରୁଛନ୍ତି କ'ଣ ବିକାଶ ସେମାନେ କରିଛନ୍ତି ସେମାନେ ଜାଣିଥିବେ, କିନ୍ତୁ ବାସ୍ତବ ନାଇଁ, ବିକାଶ ଯାହା ବି ହେଇଛି, ଯେତିକି ହେଇନାହିଁ ବୋଲି କହି ଯଦି କିଏ କହିବ ତ ସେ ଭୁଲ କହୁଛି। ମୁଁ କହିବି
ମୁଦ୍ଦା ପ୍ରକୃତିରେ କାହା ଆଧାରରେ ଭୋଟ ହେବାକୁ ଯାଉଛି?
ନିଶ୍ଚିତ ଭାବରେ ସରକାର, ନବୀନ ବାବୁଙ୍କର ସରକାର ଲୋକଙ୍କ ପାଇଁ, ଗରିବ ଲୋକମାନଙ୍କ ପାଇଁ, ଗ୍ରାମାଞ୍ଚଳ ପାଇଁ, ମହିଳାମାନଙ୍କର ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ସବୁ ଗ୍ରହଣ କରିଛନ୍ତି। ଏବଂ ଆଜି ମଧ୍ୟ ଯେଉଁ ଯାହା ସବୁ କାର୍ଯ୍ୟକ୍ରମ ଅଞ୍ଚଳରେ ଯେତିକି ବି ହେଇଛି, ଏ ନବୀନ ବାବୁଙ୍କର ସରକାର ସମୟରେ 18 ବର୍ଷ ଶାସନ କାଳ ଭିତରେ ହିଁ ହେଇଛି।
ଏଇଟା ଲୋକ ବୁଝୁଛନ୍ତି?
ନିଶ୍ଚିତ ଭାବରେ ଲୋକ ସେଟା ଅନୁଭବ କରିଛନ୍ତି।
Okay sir, anti incumbency factor ଗୋଟେ ବଡ଼ ଚ୍ୟାଲେଞ୍ଜ?
ନାଇଁ, ଆଣ୍ଟି ଇନକମ୍ବେନ୍ସି ପ୍ରୋଜେକ୍ଟ ଆଉ କୋଉଠି କ'ଣ ହେଇପାରେ, କିନ୍ତୁ ନବୀନ ବାବୁଙ୍କ ସରକାର ପ୍ରତି ଆଣ୍ଟି ଇନକମ୍ବେନ୍ସି ନାହିଁ। ଆପଣ ଦେଖିବେ 24 ତାରିଖରେ ଯେଉଁ ଭୋଟ ହେବ, 28 ତାରିଖ ଗଣତିରେ ବହୁତ ଭୋଟରେ ନିର୍ବାଚିତ ହେବ ବିଜୁ ଜନତା ଦଳ, କୌଣସି ସନ୍ଦେହ ନାହିଁ।
ଓକେ ସାର୍, ଧନ୍ୟବାଦ। ଆମ ସହିତ ଭୂପିନ୍ଦର ସିଂ ସାମିଲ ହୋଇଛନ୍ତି, ରାଜ୍ୟସଭା ସାଂସଦ ବିଜୁ ଜନତା ଦଳର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ସବୁଠାରୁ ବଡ଼ ଚ୍ୟାଲେଞ୍ଜ କୁହାଯାଉଛି ଯେ ଦୀର୍ଘ ଦିନ ଧରି ଆପଣ ଶାସନରେ ଅଛନ୍ତି, ଶାସନ ବିରୁଦ୍ଧରେ ଭୋଟ ପଡ଼ିଥିଲା ପଞ୍ଚାୟତ ନିର୍ବାଚନରେ ଆଉ ତାପରେ ଉପନିର୍ବାଚନ, ଚ୍ୟାଲେଞ୍ଜ ଆପଣଙ୍କ ଦଳ ସାମ୍ନାରେ ବହୁତ ଅଧିକା ଅଛି।
ଶାସନ ବିରୁଦ୍ଧରେ ଭୋଟ ପଡ଼ିନଥିଲା ଜିଲ୍ଲା ପରିଷଦରେ, ସେଇଟା ଆପଣମାନଙ୍କର ଗୋଟେ ଭ୍ରମ ଧାରଣା। ଏବେ ପ୍ରମାଣିତ ହେବ ଯେ ସେଇଟା ଶାସନ ବିରୁଦ୍ଧରେ। ଏଇ ବର୍ତ୍ତମାନ ଏଇ ଯେଉଁ ଭୋଟ 24 ତାରିଖରେ ହେଉଛି, ସେଦିନ ଯେଉଁ ବଟନ ଦବାଯିବ ତାପରେ ଜଣାପଡ଼ିବ ଯେ ବ୍ୟକ୍ତିଗତ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ଛବି ଏବଂ ନବୀନ ପଟ୍ଟନାୟକଙ୍କ ପ୍ରତି ଯେଉଁ ଆନ୍ତରିକତା ଲୋକଙ୍କର, ଯାହା ମୁଁ ଦେଖିଲି। ଆମେ ଯେତେବେଳେ ମୁଁ ତାଙ୍କୁ ଲୋକଙ୍କୁ କହିଲି, ମା ମାନେ ଶଙ୍ଖ ଚିହ୍ନାକେ ଭୋଟ ଦେସନ୍ ତ ଦେବ ତ, ସେ କହୁଛନ୍ ଶଙ୍ଖ ଚିହ୍ନାକେ ତ ଦେମୁ ବୁଆ, ନବୀନ ପଟ୍ଟନାୟକ ସବୁ ଦଉଛି ଆମକେ, ନବୀନ ପଟ୍ଟନାୟକକେ ଭୋଟ ଦେମୁ। ନବୀନ ପଟ୍ଟନାୟକର ନାଁ ସାଙ୍ଗରେ ଲୋକ ଜାଣିବାଟା ଏଇଟା ଗୋଟେ ମାନେ ଜଣାପଡୁଛି ଏଠୁ ଯେ କେତେ ଲୋକଙ୍କର ହୃଦୟ ଭିତରକୁ ନବୀନ ପଟ୍ଟନାୟକ।
ସାର୍, ପଞ୍ଚାୟତ ନିର୍ବାଚନରେ ମଧ୍ୟ ରୁରାଲ ଭୋଟର ଗୋଟେ ବଡ଼ ଇମ୍ପାକ୍ଟ ରହିଥାଏ, ପଞ୍ଚାୟତ ନିର୍ବାଚନ ତାର ଗୋଟେ ଇଣ୍ଡିକେସନ ଦେଇଥାଏ। ସାର୍, 92,000 ଭୋଟ ଯେତେବେଳେ ଭାରତୀୟ ଜନତା ପାର୍ଟି ଏଠି ପାଉଥିଲା, ବର୍ତ୍ତମାନ ସେଇ ଭୋଟକୁ ସୁବଳ ସାହୁଙ୍କର ପତ୍ନୀ ଯେତେବେଳେ ଆପଣଙ୍କ ଦଳରେ ସାମିଲ ହୋଇ ପ୍ରାର୍ଥୀ ହୋଇଛନ୍ତି, ଅନୁକମ୍ପା ଭୋଟ ପ୍ଲସ୍ ବିଜୁ ଜନତା ଦଳର ଭୋଟ, ଏହା ମିଶିଲେ ଭାରତୀୟ ଜନତା ପାର୍ଟିକୁ ରୋକାଯାଇ ପାରିବ? କାରଣ ଏଇ ଯୋଉ ଷ୍ଟ୍ରାଟେଜି ବା ଗଣିତ ଆପଣଙ୍କ ଦଳ କଷୁଛି, ଏଇ ଗଣିତ ଆପଣଙ୍କ ଫେଭରରେ ରହୁଛି କି?
92,000ରୁ ଅଧିକ ଶଙ୍ଖ ଚିହ୍ନରେ ଭୋଟ ହେବ 28 ତାରିଖ ଗଣତି ଦିନ ଆମେ ଦେଖିବା।
ଆପଣ ବିପୁଳ?
ହଁ, ବିପୁଳ 92,000ରୁ ଅଧିକ ଭୋଟ ବିଜେଡି ସିମ୍ବଲରେ ଏଇ ନିର୍ବାଚନରେ ପଡ଼ିବ।
ସାର୍, ଏଇ ଯୋଉ ବରପାଲି ନିର୍ବାଚନ ମଣ୍ଡଳୀ ଗାଇସିଲଟ କଥା, ଆମେ ବରପାଲି, ଗାଇସିଲଟ ଏବଂ ବିଜେପୁର କଥା ଆଦି ଆଲୋଚନା କରିବା, ଏଇ ତମାମ ଦିଗ ଭିତରେ ଗୋଟିଏ କଥା କୁହାଯାଉଛି, ଆପଣଙ୍କ ଦଳ ବିଜେପୁର ଗାଇସିଲଟରେ ଆପଣଙ୍କ ଦଳର ପ୍ରାର୍ଥୀ ଅଛନ୍ତି, ବିଜେପିର ପ୍ରାର୍ଥୀ ଅଛନ୍ତି, ପ୍ରଣୟ ସାହୁ ରହିଛନ୍ତି ଗାଇସିଲଟ ବ୍ଲକରେ। ତ ଏହାରି ଭିତରେ କଥା ଆସୁଛି ସାର୍, ଏଇ ତମାମ ଭୋଟକୁ ନେଇ ଗଣିତ ଆପଣଙ୍କ ଦଳ କେମିତି କଷୁଛି ଯାହା ଆପଣଙ୍କ ଦଳ ପାଇଁ ଗୋଟେ ବାତାବରଣ ତିଆରି କରିପାରିବ?
ନାଇଁ, ଆମର ଗଣିତ କଷାକଷି କିଛି ନାହିଁ।
ଭୋଟର ସ୍ଥିର କରିସାରିଛନ୍ତି, ଭୋଟର ଦେଖୁଛନ୍ତି ଗାଁର ଅତି, ଆପଣ ଯଦି ନିକୁଣ ଗାଁ ଭିତରକୁ ଯିବେ, ମା ମାନେ ବୋଲୁଛନ୍ ସବୁ ଦଉଛେ ବୁଆ ନବୀନ ଆମକେ, ନବୀନ ଏକା ଆମକେ, ନବୀନ ପଟ୍ଟନାୟକର ଦଉଛେ ଆମକେ ସବୁ, ଚଉଳ ଠାନୁ ଆରମ୍ଭ କରି କରି ପେନସନ ଠାନୁ ଆରମ୍ଭ କରି କରି ସବୁ ତ ଦଉଛେ ବୁଆ, ତାକେ କେନ୍ତାରେ ଛାଡ଼ମୁ ଆମେ? ଏଇଟା ନବୀନ ପଟ୍ଟନାୟକ ଫେର ଏଇଟା ବୁଝୁଛନ୍ତି।
ଲୋକ ଏଇଟା ବୁଝୁଛନ୍ତି, ଓକେ, ଆମ ସହିତ କିଶୋର ମହାନ୍ତି ଉପସ୍ଥିତ ଅଛନ୍ତି। ସାର୍, ଏ ପ୍ରକୃତରେ ବିଜୁ ଜନତା ଦଳର ସୁପ୍ରିମୋ ଯେତେବେଳେ ଷ୍ଟାର କ୍ୟାମ୍ପେନର କ୍ୟାମ୍ପେନ୍ କରିବାକୁ ଆସୁଛନ୍ତି, 2 ଦିନ ଲଗାତାର ଭାବରେ କ୍ୟାମ୍ପେନ୍, ଇଏ ପ୍ରକୃତରେ ଆପଣଙ୍କ ଦଳ ସପକ୍ଷରେ ଗୋଟିଏ ବାତାବରଣ ସମ୍ପୂର୍ଣ୍ଣ ଭାବରେ ତିଆରି କରିପାରିବ? କାରଣ ଆମେ ଦେଖୁଛୁ କୁହାଯାଉଛି ଗୋଟେ ଲଢ଼େଇ, ତ୍ରିମୁଖୀ ଲଢ଼େଇ ଚାଲିଛି କଂଗ୍ରେସ, ବିଜେଡି ଆଉ ବିଜେପି ଭିତରେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ଶୁଣିବା ପାଇଁ ଆମର ଲୋକ ଆସୁଛନ୍ତି, ଯେହେତୁ ସେ ଆମର ଦଳର ସଭାପତି ଏବଂ ସଭାପତିଙ୍କ ମୁହଁରୁ ଦ୍ୱିପଦ କଥା ଶୁଣିକି ସେମାନେ ଖୁସି ହେବେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲା ପରେ ପୋଲାରାଇଜେସନ୍ ହେବ ଏବଂ ନିଶ୍ଚିତ ରୂପରେ ଆମେ 1 ନମ୍ବରରେ ଅଛୁ, 2 ଆଉ 3 ନମ୍ବର ଲାଗି ସେମାନଙ୍କର ଯୁଦ୍ଧ ଚାଲିଛି। ସେଟା ପରବର୍ତ୍ତୀ ଅବସ୍ଥାରେ 24 ତାରିଖ ପରେ ଲୋକ ନିଶ୍ଚିତ ରୂପରେ କହିବେ।
ଶାସନ ବିରୁଦ୍ଧରେ ଗୋଟିଏ ଅନାସ୍ଥା ରହିଛି କି ଗ୍ରାଉଣ୍ଡ ଲେବୁଲରେ, ଯୋଉଟା କୁହାଯାଏ ଆଣ୍ଟି ଇନକମ୍ବେନ୍ସି, ଗୋଟିଏ ସରକାର ଦୀର୍ଘ ଦିନ ଧରି ଶାସନରେ ରହିଲା ପରେ?
ନା ନା ନା, ଏଇଟା ଭୁଲ କଥା। ଆପଣ ଦେଖିବେ ଆହୁରି ବ୍ୟାପକ ଭାବରେ ଏଠି ତ ବିଗତ ଦିନରେ କଂଗ୍ରେସର ବିଧାୟକ ରୂପରେ ତିନି ତିନି ଥର ଆମର ସୁବଳ ସାହୁ ଜିତିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ଗଲାଥର 400 ଭୋଟର ପାଖାପାଖି ହାରିଥିଲୁ, ବହୁତ କମ୍ ବ୍ୟବଧାନରେ ହାରିଥିଲୁ। ଏବଂ ଲୋକମାନଙ୍କର ସେଇଟା ସେମାନେ ଦେଖୁଛନ୍ତି ଯେ ଆଜି ଯେଉଁ କାମ ଚାଲିଛି ବିଭିନ୍ନ ଆମର ବ୍ଲକମାନଙ୍କୁ, ଆମର ବରପାଲି ବ୍ଲକ ହେଲା, ଗାଇସିଲେଟ ବ୍ଲକ ହେଲା, ବିଜେପୁର ବ୍ଲକ ହେଲା ବା ଦୁଇଟା ଏନ୍ଏସିରେ ଯେଉଁ କାମ ସବୁ ଚାଲିଛି, ସେ କାମକୁ ଦେଖିକି ଲୋକ ଭୋଟ ଦେଉଛନ୍ତି, ଭୋଟ ଦେଉଛନ୍ତି।
ଲୋକ କାମକୁ ଦେଖିକି ଭୋଟ ଦଉଛନ୍ତି। ସାର୍, ଗୋଟେ ଶେଷ ପ୍ରଶ୍ନ ମୁଁ ରଖିବି ଆପଣଙ୍କୁ। ପ୍ରଣୟ ସାହୁ ସେ ଚାଷୀଙ୍କ ନାଁରେ ଭୋଟ ମାଗୁଛନ୍ତି, କୁଲତା ସମ୍ପ୍ରଦାୟ ନାଁରେ ଭୋଟ ମାଗୁଛନ୍ତି। ଆମେ ଦେଖୁଥିଲୁ ବିଜୁ ଜନତା ଦଳର ପୋଷ୍ଟରରେ ସୁବଳ ସାହୁଙ୍କର ଫଟୋ ଅଛି, ଯେ ତିନି ତିନି ଥର କଂଗ୍ରେସ ଟିକେଟରୁ ବିଧାୟକ ହୋଇଥିଲେ ଏବଂ ତାଙ୍କ ଦେହାନ୍ତ ପରେ ପତ୍ନୀ ଆସି ବିଜୁ ଜନତା ଦଳରେ ସାମିଲ ହୋଇଥିଲେ ଶ୍ରୀମତୀ ରୀତା ସାହୁ, ସେ ଆପଣଙ୍କ ଦଳର ପ୍ରାର୍ଥୀ ହୋଇଛନ୍ତି। ଅଶୋକ ପାଣିଗ୍ରାହୀ 2000ରୁ 2004 ବିଧାୟକ ଥିଲେ, 2014ରେ 18,000 ଭୋଟ ପାଇଥିଲେ ସ୍ୱାଧୀନ ଭାବରେ। ଏଇ ତମାମ ଦିଗ ପ୍ରକୃତରେ ପ୍ରତ୍ୟେକ ରାଜନୈତିକ ଦଳଙ୍କର ଶକ୍ତି ଅଛି, କାହାର ଶକ୍ତି ବଢିବ ତାହା ଆଜି ନବୀନ ପଟ୍ଟନାୟକଙ୍କର ଏଇ କ୍ୟାମ୍ପେନ୍ ପରେ, ମାରାଥନ କ୍ୟାମ୍ପେନ୍ ପରେ ହିଁ ଜଣାପଡ଼ିବ କି ଯେ ବିଜେଡିର ପୋଜିସନ କୁଆଡ଼କୁ ଯାଉଛି?
ନା, ବିଜେଡିର ପୋଜିସନ୍ ତ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତା ଆମର କର୍ମୀମାନଙ୍କୁ ଏବଂ ଭୋଟରମାନଙ୍କୁ ଆହୁରି ଟିକେ ଉତ୍ସାହିତ କରିବା ପାଇଁ ଏଠି ଜାଗାକୁ ଆସୁଛନ୍ତି। ଏବଂ ଆପଣ ଯେଉଁ କଥାକୁ କହୁଛନ୍ତି ଯେ ଏଇ ଜାଗାରେ ସୁବଳ ସାହୁ ଥିଲେ, ସୁବଳ ସାହୁ ବି ଏକଦା ଆମ ଦଳର ଥିଲେ ଏବଂ ବରପାଲି ଆମର ଏନ୍ଏସିରୁ ସେ ଠିଆ ହେଇଥିଲେ, ଆମ ଦଳ ତରଫରୁ ଚେୟାରମ୍ୟାନ୍ ପ୍ରାର୍ଥୀ ହେଇଥିଲେ। ଏଣୁ ଦଳ ଭିତରେ ଥାଇକିରି ସେ ତାଙ୍କୁ କୌଣସି କାରଣବଶତଃ ସେ ଅନ୍ୟ ଦଳର ଟିକଟ ନେଇଥିଲେ, କିନ୍ତୁ ଏ ଜାଗାରେ ଆମ ଦଳର ସ୍ଥିତି ବହୁତ ସୁଦୃଢ଼ ଅଛି, ବିଗତ ଦିନରେ ଥିଲା, ଆଜି ବି ଅଛି। ଏବଂ ମାନ୍ୟବର ନବୀନ ପଟ୍ଟନାୟକ ଗଲା ପରେ ଆମେ ଆହୁରି ବ୍ୟାପକ ଭାବରେ ପ୍ରଚାର ପ୍ରସାର କରିକି ଏ ଭୋଟକୁ ଏକତ୍ରିତ କରିବୁ ଏବଂ ନିଶ୍ଚିତ ରୂପରେ ଏ ଜାଗାରେ ଶଙ୍ଖ ଚିହ୍ନର ଏବଂ ବିଜୁ ଜନତା ଦଳର ବିଜୟୀ ହେବ।
ଆଚ୍ଛା, କିଶୋର ମହାନ୍ତିଙ୍କ ସହିତ ଆମେ ଆଲୋଚନା କରୁଥିଲେ, ପୂର୍ବତନ ବାଚସ୍ପତି, ରାଜ୍ୟସଭା ସାଂସଦ ଆମ ସହିତ ଥିଲେ। କିନ୍ତୁ ଇଏ ଚିତ୍ର ହେଉଛି ବର୍ତ୍ତମାନ ସମୟର ଏହା ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଚାର କରିବେ ତାହା ବିଜୁ ଜନତା ଦଳ ସପକ୍ଷରେ କେଉଁଭଳି ଭାବରେ ଗୋଟିଏ ବାତାବରଣ ତିଆରି କରୁଛି। ବର୍ତ୍ତମାନ ସମୟରେ ଆମେ ଯେଉଁ ଚିତ୍ର କିଛି ସମୟ ପୂର୍ବରୁ ଦେଖୁଥିଲୁ, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ 12ଟା 15 ମିନିଟ୍ ସମୟରେ ଏଠାରେ ନିର୍ଦ୍ଧାରିତ ହୋଇଛି। ବିଜୁ ଜନତା ଦଳର ତମାମ କର୍ମୀ, ତମାମ ନେତୃବୃନ୍ଦ ଏଠି ଉପସ୍ଥିତ ଅଛନ୍ତି, ଯେଉଁମାନଙ୍କ ଉପରେ ଗୋଟିଏ ଗୁରୁ ଦାୟିତ୍ୱ ଅଛି। କାରଣ ବରପାଲି ନିର୍ବାଚନ ମଣ୍ଡଳୀ, ବରପାଲି ବ୍ଲକ କଥା ଯଦି ନଜର ପକାଇବା, ଏହା ହେଉଛି ଅଶୋକ ପାଣିଗ୍ରାହୀ ଏବଂ ରୀତା ସାହୁ, ଏଇ ଦୁଇ ଜଣଙ୍କର ହୋମ୍ ଟାଉନ୍, ହୋମ୍ ବ୍ଲକ। ତ ଏଠି କିଏ କେତେ ଲିଡ୍ ନେବ ତା ଉପରେ ସବୁକିଛି ନିର୍ଭର କରିବ ଯେ ବାତାବରଣ କାହା ସପକ୍ଷରେ ତିଆରି ହେଉଛି, ଆଉ ନବୀନ ପଟ୍ଟନାୟକଙ୍କ ଉପରେ ବହୁତ କିଛି ନିର୍ଭର।